ତୁମ ଜୀବନ ପାଇଁ ଯାହା ଦରକାର ହେବ ମୁଁ ସେଇଆ କରିବି। ତୁମ ଜୀବନରେ ଏମିତି କୌଣସି ଅସୁସ୍ଥତା ଆସିବାକୁ ମୁଁ ଦେବିନି, ନା ତୁମ ଜୀବନରେ ଆସିବ ଆଉ ନା ତୁମ ପରିବାରର ଅନ୍ୟ କୌଣସି ସଦସ୍ୟମାନଙ୍କୁ। ତୁମର କୋଳ ବି ପରିପୂର୍ଣ୍ଣ ରହିବ, ତୁମେ ସେଥିପାଇଁ ଡରନି। ଜୀବନ ମୁଁ ଦେଇଛି ଆଉ ତାକୁ କରିବାର ଦାୟିତ୍ୱ ମଧ୍ୟ ମୋର। ତୁମେ ପ୍ରତିଟି ମୁହୂର୍ତ୍ତରେ ତୁମ ପରିବାର ପାଇଁ ଚିନ୍ତା କରୁଛ। ମୋ ଉପରେ ଯଦି ବିଶ୍ୱାସ କରୁଛ ନା, ତ ଚିନ୍ତା କରିବା ଛାଡ଼ିଦିଅ। ମୁଁ ସବୁକିଛି ଠିକ୍ କରିବି ଆଉ କରୁଛି ମଧ୍ୟ। ତୁମେ ପୂର୍ବରୁ ଦେଖ ଆଉ ବର୍ତ୍ତମାନ ଦେଖ, ତୁମ ଜୀବନର ପରିସ୍ଥିତି ବହୁତ ସୁଧାର ଆସିଛି ଆଉ ମୁଁ ଆଗକୁ ଆହୁରି ମଧ୍ୟ ସୁଧାରିବି, ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚେଇବି। କିନ୍ତୁ ନିଜକୁ ମଧ୍ୟ ଗୋଟିଏ ଉଦାର ହୃଦୟର ବ୍ୟକ୍ତି ବନେଇବାକୁ ପଡ଼ିବ। ମୋ ସନ୍ତାନମାନେ ଅନ୍ୟକୁ କେବେ କଷ୍ଟ ଦିଅନ୍ତିନି, ସେ ନିଜେ କଷ୍ଟ ସହ୍ୟ କରନ୍ତି। ମୁଁ ଜାଣିଛି ମୋର କିଛି ପିଲାମାନଙ୍କର କଷ୍ଟ ବହୁତ ବଡ଼ ହୋଇଗଲାଣି, ସେମାନଙ୍କର ଆଉ ଧୈର୍ଯ୍ୟ ମଧ୍ୟ ରହୁନି। ମୋ ଛୁଆ, ତୁମେ ଧୈର୍ଯ୍ୟ ଧର, ତୁମ ଜୀବନରେ ପତନ କେବେ ବି ହେବନି। ଆଉ ଶ୍ରଦ୍ଧା ସବୁରି ରଖ, ମୋ ଉପରେ ବିଶ୍ୱାସ ରଖ। ତୁମ ବାବା ତୁମର ଡଙ୍ଗାକୁ କେବେ ବି ବୁଡ଼େଇ ଦେବାକୁ ଦେବନି। ସର୍ବଦା ଖୁସିରେ ରୁହ। ତୁମର ନୂତନ ଜୀବନରେ ନୂତନ କାମ ପାଇଁ ତୁମକୁ ବହୁତ ସାରା ଅଭିନନ୍ଦନ। ସେଇ କାମରେ ତୁମେ ନିଶ୍ଚୟ ଉନ୍ନତି କରିବ ଆଉ ମନ ଲଗେଇ ପରିଶ୍ରମ କରିବ।